ନବୀନ ପଟ୍ଟନାୟକ ବହିକୁ ନେଇ ଉଠିଲା ବିବାଦ। ବହିକୁ ନେଇ ମୁହାଁମୁହିଁ ହେଲେ ବିଜେଡି ବିଜେପି। ଲେଖକ ରୁବେନଙ୍କୁ ଟାର୍ଗେଟ କଲେ ଅରୁଣ। ରୁବେନ କହିଲେ, ମୁଁ ସାମ୍ବାଦିକ, ରାଜନେତା ନୁହେଁ। ନବୀନଙ୍କ ଜୀବନୀ ଉପରେ ଲେଖିଥିବା ରୁବେନ ବାନାର୍ଜୀଙ୍କ ବହିକୁ ନେଇ ଉଠିଲା ବିବାଦ। ବିଜେଡି ବିଧାୟକ ଅରୁଣ ସାହୁ ଏହି ପୁସ୍ତକକୁ ନେଇ ପ୍ରଶ୍ନ ଉଠାଇବା ସହ ରୁବେନଙ୍କୁ ଟାର୍ଗେଟ କରିଛନ୍ତି। ଅରୁଣ କହିଛନ୍ତି, ରୁବେନ ବାନାର୍ଜୀ ବହି ଲେଖିଥିଲେ ବି ନବୀନଙ୍କର କୌଣସି ମତାମତ ନେଇନାହାନ୍ତି। ଦୀର୍ଘ ବର୍ଷ ଧରି ନବୀନଙ୍କୁ ସେ ଭେଟି ନାହାନ୍ତି କି ଇଣ୍ଟରଭ୍ୟୁ ନେଇନାହାନ୍ତି। କେବଳ ଚା ଖଟି, ତାସ ଖଟି ଓ ବିଭିନ୍ନ ସ୍ଥାନରେ ହେଉଥିବା ଚର୍ଚ୍ଚା ତଥା ବିରୋଧୀ ଦଳର କଥାକୁ ନେଇ ନିଜ ବହିରେ ସଜେଇ ଲେଖିଛନ୍ତି ରୁବେନ।
The basic thing is, if somebody writes something out of research, he has to take interviews or he has to mention the source. He has not done anything. I don't know when he was addressing the press. It's my personal feeling as if he himself is playing a role of anti-Naveen Patnaik, anti-BJD. And in the process of election, his body language, his language, everything was against our party, our beloved leader. And whatever facts he has given, he has given on the basis of as if he has taken from a gossiping center, from betel shop or from the street, this kind of written he has written.
ନବୀନଙ୍କ ବିରୋଧୀଙ୍କ ମତାମତକୁ ଉଲ୍ଲେଖ କରିଛନ୍ତି। ରୁବେନଙ୍କ ହାବଭାବ ଦର୍ଶାଉଛି ଯେପରି ସେ ବ୍ୟକ୍ତିଗତ ଭାବେ କ୍ଷତବିକ୍ଷତ ହୋଇଛନ୍ତି। ଅରୁଣ ଚ୍ୟାଲେଞ୍ଜ କରିଛନ୍ତି କି ଯଦି ବିଜେଡି ହାରିବା ପରେ ସେ ଏତେ କଥା ଲେଖିଛନ୍ତି, ତେବେ ବିଜେପି 400 ପାର କହି 240କୁ ଖସିଲା, ଏ ପ୍ରସଙ୍ଗରେ ବି ଲେଖନ୍ତୁ। ସେପଟେ ବିଜେଡିର ଟାର୍ଗେଟ ପରେ ରୁବେନ ବାନାର୍ଜୀ କହିଛନ୍ତି, ପାଣ୍ଡିଆନ କଥା ବହିରେ ଉଲ୍ଲେଖ ରହିଥିବାରୁ ବିଜେଡି ପ୍ରତିକ୍ରିୟା ପ୍ରକାଶ କରିଛି। ଅରୁଣ ସାହୁ ନିଜ ପଲିଟିକାଲ ଷ୍ଟେଟମେଣ୍ଟ ଦେଇଛନ୍ତି, ମୁଁ ଜଣେ ସାମ୍ବାଦିକ, ମୁଁ ତ ରାଜନେତା ନୁହଁ। ତେଣୁ ମୁଁ ସେ ପଲିଟିକାଲ ତୁତୁ ମେମେ ଭିତରେ ପଶିବି ନାହିଁ। ଅତୀତରେ ବହୁବାର ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା ହୋଇଥିଲା। ତେବେ ଜୁନ୍ ମାସରେ ନବୀନଙ୍କ ସହ ଯୋଗାଯୋଗ କରିବାକୁ ଉଦ୍ୟମ କରିଥିଲେ ବି ସମ୍ଭବ ହୋଇନଥିଲା। କିନ୍ତୁ ସାମ୍ବାଦିକ ଭାବେ ବିଭିନ୍ନ ସମୟରେ ବିଭିନ୍ନ ସରକାରଙ୍କୁ ସମାଲୋଚନା କରିବା ସହ ସେ ଘଟଣାକ୍ରମକୁ ବୟାନ କରିଛନ୍ତି ବୋଲି କହିଛନ୍ତି ରୁବେନ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।